Reporters Today, Odisha's fastest growing web news channel.
ଶେଷ ହୋଇଛି ତୃତୀୟ ପର୍ଯ୍ୟାୟ ନିର୍ବାଚନ। ଆଜି ଟ୍ୱିନ୍ ସିଟିରେ ତୃତୀୟ ପର୍ଯ୍ୟାୟ ନିର୍ବାଚନ ଶାନ୍ତି ଶୃଙ୍ଖଳାର ସହ ସୁରୁଖୁରୁରେ ଅନୁଷ୍ଠିତ ହୋଇଛି। ଉଭୟ ସ୍ଥାନରେ ସମ୍ବେଦନଶୀଳ ବୁଥ୍ ଖୋଦ୍ ପୋଲିସ କମିଶନର ତଦାରଖ କରିଛନ୍ତି। ଗତକାଲି ରାତିରେ ମଧ୍ୟ ସୁରକ୍ଷା ବ୍ୟବସ୍ଥାକୁ ପୋଲିସ କଡ଼ାକଡ଼ି ପାଳନ କରିବା ସହ ବିଭିନ୍ନ ସ୍ଥାନରେ ବ୍ୟାରିକେଡ୍ କରି ଯାନବାହନ ଓ ବ୍ୟକ୍ତିବିଶେଷକୁ ଯାଞ୍ଚ କରିଥିଲେ। ଆଜି ରାତିରେ ମଧ୍ୟ ସୁରକ୍ଷା ଦୃଷ୍ଟିରୁ ସୁରକ୍ଷା ବ୍ୟବସ୍ଥାକୁ ବଳବତ୍ତର ରହିବ ବୋଲି ପୋଲିସ କମିଶନର ସତ୍ୟଜିତ ମହାନ୍ତି କହିଛନ୍ତି।
ନା, ମୁଁ ଭାବୁଛି ଆଜି ଏପର୍ଯ୍ୟନ୍ତ ସୁଦ୍ଧା ଶାନ୍ତିପୂର୍ଣ୍ଣ ଭାବରେ ମତଦାନ କରିଛନ୍ତି ଭୋଟର୍ସ ମାନେ। ପ୍ରାୟ 2000 ପାଖାପାଖି ଆମର ବୁଥ୍ ଥିଲା କଟକ, ଭୁବନେଶ୍ୱର ଟ୍ୱିନ୍ ସିଟିରେ। ବ୍ୟାପକ ପୁଲିସ ବନ୍ଦୋବସ୍ତ କରାଯାଇଥିଲା, କଡ଼ା ସୁରକ୍ଷା ବି ଦିଆଯାଇଥିଲା। ଭୋଟରମାନେ ଶାନ୍ତି ଶୃଙ୍ଖଳା ସହିତ ଦେଇଥିଲେ ସକାଳୁ। ଅଳ୍ପ କିଛି ବୁଥରେ ଯେହେତୁ ଇଭିଏମ୍ର କିଛି ଯାନ୍ତ୍ରିକ ତ୍ରୁଟି ଥିଲା, ସେଇ ହିସାବରେ ଟିକେ ଡେରି ହେଇଥିଲା, ଅସନ୍ତୋଷ ଥିଲା ମୁଁ କହିବି, କିନ୍ତୁ କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି କେଉଁ ଜାଗାରେ ସୃଷ୍ଟି ହେଇନାହିଁ। ମୁଁ ଭୁବନେଶ୍ୱର ଏବଂ କଟକର ପ୍ରାୟ 50 ପାଖାପାଖି ସମ୍ବେଦନଶୀଳ ବୁଥ୍ ବୁଲିଥିଲି, ଦେଖିଥିଲି। ସବୁ ଜାଗାରେ ଅଧିକା ସଂଖ୍ୟାରେ ଲୋକ ଦେଉଛନ୍ତି। ଆମେ ଭାବୁଛୁ ଯେ ଏଇ ଯେଉଁ ପ୍ରୋସେସ୍ ଶାନ୍ତି ଶୃଙ୍ଖଳାର ସହିତ ଶେଷ ହେବ ବୋଲି। ମୁଁ କହିବି ବହୁତ ହାଇ ପିଚ୍ କ୍ୟାମ୍ପେନ୍ ହେଇଥିଲା ଭୁବନେଶ୍ୱରରେ ଏବଂ କ୍ୟାମ୍ପେନ୍ ମଧ୍ୟ ବହୁତ, ସବୁ ପାର୍ଟିମାନଙ୍କର କ୍ୟାମ୍ପେନ୍ ବହୁତ ଷ୍ଟିଫ୍ ଥିଲା, କମ୍ପିଟିସନ୍ ବହୁତ ଅଧିକା ଥିଲା। ତେଣୁ ଆମେ ଆମର ଯେଉଁ ଆରେଞ୍ଜମେଣ୍ଟସ୍ ଅଛି, ଆମର ଯେଉଁ ସତର୍କତା ପୁଲିସର ଅଛି, ଆମେ ଇମିଡ଼ିଏଟଲି ତାକୁ ଲିଫ୍ଟ କରିବୁନି, ରଖିବୁ, କଣ୍ଟିନ୍ୟୁ କରିବୁ ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ଯେଉଁଟା ଅଛି 29 ତାରିଖରେ ଶେଷ ନହେଲା ପର୍ଯ୍ୟନ୍ତ। କାରଣ କଟକରେ ମଧ୍ୟ କିଛି ବୁଥରେ ଚତୁର୍ଥ ପର୍ଯ୍ୟାୟରେ ହେବାର ଅଛି, 60-70 ବୁଥରେ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହୃଷିକେଶଙ୍କ ସହ ଆଦର୍ଶ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।